କେବେ ହେବ ଆନ୍ଧ୍ର ଓଡ଼ିଶା ସୀମା ବିବାଦର ସମାଧାନ? ଆପୋଷ ଆଲୋଚନା ଫିଟାଇ ପାରିବ କି ସମାଧାନର ବାଟ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ତାଙ୍କ ଆନ୍ଧ୍ର ପ୍ରତିପକ୍ଷ ଜଗନମୋହନ ରେଡ୍ଡୀଙ୍କ ମଧ୍ୟରେ ହୋଇଥିବା ବୈଠକର ନିଷ୍ପତ୍ତି ଅନୁଯାୟୀ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଉନ୍ନୟନ କମିଶନର, ଗୃହ, ରାଜସ୍ୱ, ଜଳସମ୍ପଦ, ଶକ୍ତି, ବିଦ୍ୟାଳୟ, ଗଣଶିକ୍ଷା ଓ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ରହିଛନ୍ତି। ବିବାଦର ସମାଧାନ ପାଇଁ ଓଡ଼ିଶା ଆଗକୁ ବଢ଼ୁଥିବା ବେଳେ ଆନ୍ଧ୍ର କିନ୍ତୁ ଆପଣାଉଛି ଦୋମୁହାଁ ନୀତି। ଆନ୍ଧ୍ରର ସରକାରୀ ଅଧିକାରୀ ବାରମ୍ବାର ସୀମାବର୍ତ୍ତୀ ଅଞ୍ଚଳକୁ ଆସି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରୁଛନ୍ତି। ଏମିତିକି ନବୀନ ଜଗନ ଆଲୋଚନା ଦିନ ହିଁ ଆନ୍ଧ୍ର ସରକାରଙ୍କ ପକ୍ଷରୁ କୋଟିଆ ଧୂଳିପଦରଠାରେ ପଲ୍ଲୀ ସଭା କରାଯିବା ସହିତ ଜମି ପଟ୍ଟା ବଣ୍ଟନ କରାଯାଇଥିଲା। ଗତ 20 ତାରିଖରେ ଆନ୍ଧ୍ର ପୋଲିସ କୋଟିଆକୁ ଆସିଥିବା ବେଳେ 21ରେ ପ୍ରଶାସନିକ ଅଧିକାରୀ ଦେଓମାଳି ଅଞ୍ଚଳ ଗସ୍ତ କରିଥିଲେ। ଗଞ୍ଜାମର ଗୁଡ଼ିଖୋଳା ଓ ଗୁଡ଼ିଖୁଡ଼ି ଏବଂ ମାଣିକପାଟଣାକୁ ଆସି ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନେ ସରକାରୀ କାର୍ଯ୍ୟକ୍ରମର ପୋଷ୍ଟର ବି ମାରିଥିଲେ। ଆନ୍ଧ୍ରର ଏଭଳି ଚାଲାକି ଭିତରେ ଜିଲ୍ଲାପାଳ, ସ୍ଥାନୀୟ ସରପଞ୍ଚ ଏବଂ ଗାଁ କମିଟି ମୁଖ୍ୟଙ୍କୁ କମିଟିରେ ସାମିଲ କରି ଆଲୋଚନା ଉପରେ ଗୁରୁତ୍ୱ ଦେଇଛନ୍ତି ଆମ କୋଟିଆ ସଂଗଠନର ଆବାହକ।
ଯାହା ବି ହଉ, ଡେରିରେ ହଉ ପଛେ ଆମେ ତାକୁ ସ୍ୱାଗତ କରୁଛୁ। କମିଟି କରନ୍ତୁ। ବିବାଦୀୟ ଗ୍ରାମରେ ଯେଉଁମାନେ କଲେକ୍ଟର, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସେ କମିଟିରେ ଅନ୍ତର୍ଭୁକ୍ତ କରନ୍ତୁ। ସେଇ ଅଞ୍ଚଳ ବିଷୟରେ ଯେଉଁମାନଙ୍କର ଧାରଣା ଅଛି ତାଙ୍କୁ ନିଅନ୍ତୁ। କାରଣ ଏଇଭଳି ଉଚ୍ଚସ୍ତରୀୟ ଅଧିକାରୀମାନେ କ'ଣ ଯାଇକି କୁଟିଆ ଅଞ୍ଚଳରେ ଗାଁ ଗାଁ ବୁଲି ପାରିବେ?
କେବଳ ସୀମା ବିବାଦ ନୁହେଁ, ଉଭୟ ରାଜ୍ୟ ମଧ୍ୟରେ ଥିବା ଜଳ ବଣ୍ଟନ ବିବାଦ ଓ ମାଓବାଦୀ ସମସ୍ୟାକୁ ନେଇ ବି ଆଲୋଚନା କରିବ ଉଚ୍ଚସ୍ତରୀୟ କମିଟି। କିନ୍ତୁ କମିଟି ବିବାଦର ସମାଧାନରେ କେତେ ସଫଳ ହେବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସେପଟେ ଦୁଇ ରାଜ୍ୟର କମିଟି ମଧ୍ୟରେ ବୈଠକ ପୂର୍ବରୁ ପ୍ରଥମେ ଆନ୍ଧ୍ରର ଅନୁପ୍ରବେଶ ରୋକାଯାଉ ବୋଲି ବିରୋଧୀ ଦାବି କରିଛନ୍ତି। ତେବେ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ସମାଧାନର ବାଟ ବାହାରିବ ବୋଲି ବିଜେଡି ଆଶା ରଖିଛି।
ଯେଉଁ ପର୍ଯ୍ୟନ୍ତ କମିଟି ନିଷ୍ପତ୍ତି ନେଇନି କିଛି, ସେ ପର୍ଯ୍ୟନ୍ତ ଆନ୍ଧ୍ରାର କୌଣସି ଅଫିସର, କୌଣସି ପଲିଟିକାଲ ଲୋକ, କୌଣସି ଲୋକ କୋଟିଆ ଅଞ୍ଚଳକୁ ଆସିବେ ନାହିଁ କି ତାଙ୍କର କାର୍ଯ୍ୟକ୍ରମ କରିବେ ନାହିଁ। ଯଦି ଚିଠି ନ ଦିଅନ୍ତି ତାହେଲେ ଏ କମିଟିର କିଛି ମୂଲ୍ୟ ନାହିଁ।
ସରକାର ଯେଉଁଭଳି ଭାବରେ ଏ ସମସ୍ୟା ସମାଧାନ କରିବା ପାଇଁ ବିଭିନ୍ନ ବାଟ ତିଆରି କରୁଛନ୍ତି, ଲାଗୁନାହିଁ ଯେ ସମସ୍ୟା ସମାଧାନ କରିଲା ଭଳି କୌଣସି ନୈତିକ ଦାୟିତ୍ୱ ସରକାର ନେଲା ଭଳି। ଓଡ଼ିଶା ଆନ୍ଧ୍ରର ସମସ୍ୟାର ସମାଧାନ କରିବା ପାଇଁ ଓଡ଼ିଶା ସରକାର କୌଣସି ଜଷ୍ଟିଫାଏଡ୍ ପଦକ୍ଷେପ ନେଉନାହାନ୍ତି।
ଚର୍ଚ୍ଚା ନ କରିକିରି ଜବରଦସ୍ତି ଯେଉଁ ସେ କାର୍ଯ୍ୟ କରୁଥିଲେ, ସେ ନିଜେ ଅନୁଭବ କରୁଛନ୍ତି ଯେ ଜବରଦସ୍ତିରେ କିଛି ଲାଭ ହେବ ନାହିଁ। କୋଉଟା ଦେଶରେ କୋଉ ଜିନିଷଟା ଇଣ୍ଟରଫେସ୍ ବସିକିରି କୋଉ ଜିନିଷଟା ଯୋଉଠି ଆମେ ଖୋଲା ମନରେ ଯଦି ଚର୍ଚ୍ଚା କରିବା, ସବୁ କଥା ସମାଧାନ ହେଇପାରିବ।
ନବୀନ ଜଗନଙ୍କ ମଧ୍ୟରେ ହୋଇଥିବା ବୁଝାମଣା ଅନୁଯାୟୀ ଓଡ଼ିଶା ସରକାର କମିଟି ଗଠନ କରିସାରିଛନ୍ତି। ତେବେ ଆନ୍ଧ୍ର ଏ ଦିଗରେ କିଛି ପଦକ୍ଷେପ ନେଇଛି ନା ନାହିଁ ତାହା ସ୍ପଷ୍ଟ ହୋଇନି। Bureau report, ଓଟିଭି।